ମତେ ନାଇଁ କେଁ ସମ୍ବଲପୁରୀ ଶାଢ଼ୀ ଆଜକାଲ୍ ଏତ୍କି ଭଲ୍ ଲାଗୁଛେ ଯେ ନାଇଁ କହନ। ଖଣ୍ଡେ ତ ଶାଢ଼ୀ କିଣି ସାରିଥିଲି, ଲେକିନ୍ ଇଟା ଆଉ ଦୁଇ ଖଣ୍ଡ ଶାଢ଼ୀ କିଣବାର୍ ଲାଗି ବୋଲିକିରି ଇଟା ଆମର୍ ଘର ପାଖର୍ ଦୁକାନ୍କେ ଇଟା ମୁଇଁ ଆଇସଛେଁ ଶାଢ଼ୀ କିଣବାର୍ ଲାଗି। ଆଉ ଆଜକାଲ୍ ନାଇଁ କେଁ ସମ୍ବଲପୁରୀ କପଡ଼ା ଲତା ଶାଢ଼ୀ ସୁଢ଼ା ଗୁଡ଼ାକ ଯେନ୍ ଦାମ୍ ନାଇଁ କେଁ ନାଇଁ କହୁନ। ସୁନା ଯେନ୍ତା ଦାମ ବଢ଼ୁଛେ କି ସମ୍ବଲପୁରୀ କପଡ଼ାରେ ବି ହେନ୍ତା ଦରଦାମ ବଢ଼ି ଚାଲିଛେ ରେ ବୁଆ। ଦେଖୁନ୍ ତ, ଆପଣମାନଙ୍କୁ କେନ୍ଟା ଭଲ୍ ଲାଗଲା ଯେ କହିବେ। ମତେ ନାଇଁ କେଁ କେନ୍ ଶାଢ଼ୀର ଦିହ ଭଲ୍ ଲାଗୁଥିଲା ତ କେନ୍ ଶାଢ଼ୀର ବର୍ଡ଼ର ଭଲ୍ ଲାଗୁଥିଲା ତ କେନ୍ ଶାଢ଼ୀର ମୁହଁ ଭଲ୍ ଲାଗୁଥିଲା। ଆଉ ଏତେ ଏତେ ଟଙ୍କା ଦେଇକିରି ଶାଢ଼ୀ କିଣବ, ଦୁଇ ଲୋକ୍ ଯଦି ନାଇଁ ପଚରାବେ କେଣୁ କିନିଛ ବୋଲିକିରି, କି ଦୁଇ ଲୋକ୍ ଯଦି ଉଲ୍ଟିକିରି ନାଇଁ ଦେଖିଲେ ତ କାଇଁ ମଜା ଲାଗ୍ବା ନାଇଁ କେଁ? ଆଉ ଏଇ ଶାଢ଼ୀଟା ଭଲ୍ ଲାଗୁଥିଲା, ତାର୍ ମୁହଁଟା ବି ଗଲା ଏନ୍ତା ଥିଲା, ଲେକିନ୍ ନା ଏଇଟା ପେପର୍ ଧଡ଼ିରେ ଥିଲା, ତ ମତେ ଟିକେ ପେପର୍ ଧଡ଼ିର ଶାଢ଼ୀ ମାନେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଇକତ ପ୍ରିଣ୍ଟ ଥିଲା, ମୁହଁ ଯାକ ଶଙ୍ଖ ଶଙ୍ଖ ହେଇଥିଲା। ତାର କଲର୍ କମ୍ବିନେସନ୍ ତ ଭଲ୍ ଥିଲା, ଲେକିନ୍ ନା ବଡ଼ିଟା ଏନ୍ତା ଲାଗୁଥିଲା ଯେ ବେଡ଼ସିଟ୍ ଲେଖେ। ତ ମତେ ଏତେ କିଛି ଖାସ୍ ନାଇଁ ଲାଗଲା ବୋଲି ମୁଇଁ ଏଇ ଦୋକାନରୁ କିଛି ନାଇଁ କିଣିନ, ଘରକେ ପଲେଇ ଆସିଲି। ଘରେ ଆସିଲା ଉତାରୁ ଇନେ ଏଇଟା ଆମେ ଚା ପିଉଛୁଁ ସମସ୍ତେ ମିଶିକରି।
और उस साइड भी है ना, मंदिर के पास।
ଚା ପିଇ ସାରିକରି ଆମେ ଫେର୍ ମାର୍କେଟିଂ ଲାଗି ଏଇଟା ଆସିଥିଲୁ। ଆଉ ଏଇ ଦୋକାନରୁ ମୁଇଁ କିଛି କପଡ଼ା କିଣିଲି, ମାନେ ଡ୍ରେସ୍ କପଡ଼ା କିଣିଲି, ଘରକେ ଗଲେ ଦେଖାମି। ଆଉ ଏଇଟା ଦେଖୁନ୍, ସଞ୍ଜୁ ଏଇଟା ବିଲ୍ ପେମେଣ୍ଟ କରୁଛନ୍। ଦେଖୁନ୍ ସମଲେଇଗୁଡ଼ିର ମେନ୍ ଗେଟ୍, ଆଉ ଏତେ ମନ୍ଦିର ଦିଶୁଛେ। ଜୟ ମା ସମଲେଇ।
ସମଲେଇ ଗୁଡ଼ି।
ସମଲେଇଗୁଡ଼ିନୁ ମୋର୍ ମା ଘରଟା ୱାକିଂ ଡିଷ୍ଟାନ୍ସ ହେ, ତ ହେଥିର୍ଲାଗି ଆମେ ଚାଲି ଚାଲି ଯାଉଥିଲୁ।
हाँ, वो भी हो सकता है, गाड़ी भी हो सकता है।
ଆଜକାଲ ସମଲେଇଗୁଡ଼ିଟା ନା ଏତ୍କି ଭିଡ଼ ହଉଛେ ଯେ ନାଇଁ କହନ, ପୁରା ମେଲା ଲେଖେ ଭିଡ଼। ଆଉ ଏନ୍ତା ଲାଗୁଥିଲା ଯେ ଇନେ ରହିଯା ଲେଖେ ଲାଗୁଥାଏ, ଲେକିନ୍ କାଁ କରବ, ଘରକେ ତ ଯିବାକେ ପଡ଼ବା। ଆଉ ଘରକେ ଆସ୍ଲା ଉତାରୁ ଏଇଟା ଆମକେ ଏଇଟା ଜଲଖିଆ ଦେଇଥିଲେ। ଜଲଖିଆରେ ଥିଲା ଗାଣ୍ଠିଆ ଆଉ ସକାଲର ଚାଟ୍।
ଗୋଲାପୀ କଲର କଲା ବୁଟି ଥିଲା, ନୀଲା ଧଳା ଥିଲା, ସାଇନିଂ ନୀଲା ଯେନ୍ତା ଗ୍ରୀନ୍ କଲର୍ ଅଛି ନା, ସାଇନିଂ ନୀଲାରେ ବି ହ୍ୱାଇଟ୍ ବୁଟି ଥିଲା।
ଗାଣ୍ଠିଆ ଗୁଣ୍ଠି ଖାଇସାରିଲା ଉତାରୁ ଏଛେନ୍କା ଏଇଟା ଫେର୍ ଏଇଟା ଚା ପିଉଛୁଁ। ଶୀତ ମାସ କିନି ଯେତେ ଥର ଚା ପିଇଲେ ବି ଚଲବା।
ମୁଇଁ ଆମର୍ ମା ଦୁଇ ଜଣ ଏନ୍ତା ଶୋଇଥିସୁଁ।
ମା ସାଙ୍ଗେ ଲାଡ଼ ଗେଲ ହେଇସାରିଲା ଉତାରୁ ଏଛେନ୍କା ଏଇଟା ଆମେ କିଚେନ୍କେ ଆଇଛେଁ ସୁଧାକେ ହେଲ୍ପ କରବାର୍ ଲାଗି ରୁଟି ବନାବାର୍ରେ। ଆଉ ଆଜି ନା ବାଜରା ଅଟାର ରୁଟି ବନା ହଉଛେ, ତ ଏଇଟା ମୁଇଁ ବେଲି ଦଉଛେଁ, ତ ସେ ସୁଧା ସେକୁଛେ। ବୋହୂ ଆଏ ବୋଲିକିରି ସେ ଏକଲା କରବା ବୋଲିକିରି ହେନ୍ତା କିଛି ମାନେ ନାଇଁନ। ତ ଏଇଟା ଦୁଇ ଜଣ ମିଶିକିରି ଏଇଟା ଆମେ ରୁଟି ରୁଟା ବନେଇଦେଲୁ। ଆଉ ଏଛେନ୍କା ଏଇଟା ଡିନର୍ କର୍ମୁ ଏଛେନ୍କା। ବାଜରା ଅଟାର ରୁଟି ଟିକେ କଲା ଦିଶି। ଆଉ ରୁଟି ସାଙ୍ଗେ ଥିଲା ଆଲୁ ଆଉ ମଟରର କଷା, ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ଠିକ୍ ଅଛେ, ଫେର୍ ରହୁଛେଁ, ଜୁହାର।